ଆଜିଠୁ ରାଜ୍ୟର ସବୁ ସହରରେ ନାଇଟ୍ କର୍ଫ୍ୟୁ। ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ କେବଳ ଜାରି ରହିବ ଅତ୍ୟାବଶ୍ୟକ ସେବା। ସେପଟେ ଛତିଶଗଡ଼ ସୀମାକୁ ଲାଗିଥିବା 10 ଜିଲ୍ଲାର ସହରାଞ୍ଚଳରେ ଶନିବାର ରବିବାର ସଟ୍ଡାଉନ୍। ସନ୍ଧ୍ୟା 6ରୁ ନାଇଟ୍ କର୍ଫ୍ୟୁ ଆରମ୍ଭ। ଆସନ୍ତା ସପ୍ତାହରୁ ଶନି ଆଉ ରବିବାର ବନ୍ଦ ରହିବ ଜଗା ଦର୍ଶନ। ବାହାର ରାଜ୍ୟର ଭକ୍ତଙ୍କ ପାଇଁ RTPCR negative report ବାଧ୍ୟତାମୂଳକ, ନହେଲେ ଦେଖାଇବାକୁ ହେବ 2 ଡୋଜ୍ ଟିକା ନେଇଥିବାର ପ୍ରମାଣପତ୍ର। ବାହାର କାଠ ନିକଟରୁ ହେବ ସାଧାରଣ ଦର୍ଶନ। ସୋମବାରଠାରୁ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ କଲେଜରେ ପାଠପଢ଼ା ବନ୍ଦ, ପରୀକ୍ଷା ବି ହେଲା ବାତିଲ। 19 ତାରିଖ ସୁଦ୍ଧା ସବୁ ହଷ୍ଟେଲ ଖାଲି କରିବାକୁ ନିର୍ଦ୍ଦେଶ। ସେପଟେ ଆଇସିଏସ୍ଇ ବୋର୍ଡ ପରୀକ୍ଷା ବି ରହିଲା ସ୍ଥଗିତ। ଚୌଦ୍ୱାର ଜେଲ୍ରେ ରାତି କାଟିଲା ଗ୍ୟାଙ୍ଗଷ୍ଟର ହାଇଦର। 7 ଦିନିଆ ରିମାଣ୍ଡ ପାଇଁ କମିଶନରେଟ୍ ପୋଲିସକୁ ମିଳିଛି ଅନୁମତି। ରିମାଣ୍ଡରେ ଆଣି ଫେରାର କାହାଣୀ ଜାଣିବାକୁ ଉଦ୍ୟମ କରିବ ପୋଲିସ। କଟକରେ ମ୍ୟାନହୋଲ୍ ସଫେଇ ବେଳେ ଶ୍ରମିକଙ୍କ ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ, ଜେଇଙ୍କୁ ନିଲମ୍ବନ, 2 ଅଧିକାରୀଙ୍କ ବଦଳି। ମୃତକଙ୍କ ପରିବାରକୁ 10 ଲକ୍ଷ ଓ ଆହତଙ୍କୁ 2 ଲକ୍ଷ ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମନେ ପଡ଼ନ୍ତି ବିଜୁବାବୁ। ପୂର୍ବତନ ମୁଖ୍ୟମନ୍ତ୍ରୀ, ଆଧୁନିକ ଓଡ଼ିଶାର ନିର୍ମାତା ବିଜୁ ପଟ୍ଟନାୟକଙ୍କର ଆଜି 24ତମ ଶ୍ରାଦ୍ଧବାର୍ଷିକୀ। 1997 ଏପ୍ରିଲ 17 ତାରିଖରେ ହୋଇଥିଲା ଦେହାନ୍ତ। ଏବଂ ଆଇପିଏଲ୍ ଲଢ଼େଇରେ ଚେନ୍ନାଇ ମାରିଲା ବାଜି। 6 ୱିକେଟ୍ରେ ପଞ୍ଜାବ କିଙ୍ଗସକୁ ହରାଇଲା Chennai Super Kings. Deepak Chahar man of the match.